ସେ ଝିଅଟି କିଏ? ସେ ତ ମୋ ଝିଅ ନୁହେଁ, କିନ୍ତୁ ତା ଜୀବନ ବିପଦରେ ପଡ଼ିଛି। ତାକୁ କିଏ ଜଣେ ମାରିଦେବାକୁ ଚାହୁଁଥିଲା। ଏସବୁ କଣ ହଉଛି?
ପରୀକ୍ଷା, ତୁମ ଭକ୍ତି, ତୁମ ମମତା ଆଉ ମାତୃଶକ୍ତିର ପରୀକ୍ଷା।
ସେ ଝିଅକୁ ବଞ୍ଚାଇବାକୁ ତୁମକୁ ବଛାଯାଇଛି। ଏ ଝିଅ ପାଇଁ ତୁମକୁ ପ୍ରମାଣ କରିବାକୁ ହେବ ତୁମ ଭକ୍ତି ହେଉଛି ସତ। ଭଗବାନ ଦେଖାଇଥିବା ପଥରେ ଚାଲିବାକୁ ତୁମେ ପ୍ରସ୍ତୁତ।
କିନ୍ତୁ ତମେ ଯଦି ଏ ଝିଅକୁ ବଞ୍ଚାଇବାକୁ ଯାଅ, ତାହେଲେ ତମ ନିଜ ଝିଅର ଅନ୍ତିମ କାଳ ପାଖେଇ ଆସିବ। ନିଷ୍ପତ୍ତି ତମର ଗୌରୀ। ତମେ ଆଜି ଜଣେ ଭକ୍ତକୁ ଜିତିବାର ଅଛି ନା ଜଣେ ମାଆକୁ?
ହେ ଭଗବାନ, ଇଏ କୋଉ ଭଳିଆ ପରୀକ୍ଷା? ଗୋଟେ ପଟେ ମୋ ଝିଅ ଆଉ ଅନ୍ୟ ପଟେ ସେ ଝିଅ। ଦୁହିଁଙ୍କୁ ବଞ୍ଚେଇବା ଜରୁରୀ। କଣ କରିବି?
ତାହେଲେ ତମେ ପ୍ରଥମେ କୁଆଡ଼େ ଯିବ?
ଏସବୁ ଆପଣଙ୍କ ରଚିତ ଖେଳ। ଆପଣମାନେ ପୂର୍ବରୁ ବି ଏଇଭଳି ସଙ୍କଟ ଦର୍ଶାଇ ମୋତେ ସତର୍କ କରେଇ ଦେଇଥିଲେ, ଯାହାଫଳରେ ମୁଁ ମୋ ପରିବାର ଲୋକଙ୍କୁ ବଞ୍ଚେଇ ପାରିଥିଲି। ଆଉ ଆଜି ବି ମୁଁ ମୋ କର୍ତ୍ତବ୍ୟ ପୂରଣ କରିବି। ଯଦି ମୋ ଭକ୍ତିରେ ବାବା ଭୋଳାନାଥ ସାମାନ୍ୟତମ ସତ୍ୟତା ଦେଖନ୍ତି, ତାହେଲେ ସେ ନିଶ୍ଚୟ ମୋ ଝିଅକୁ ଆଉ ମୋତେ ସାହା ହେବେ। ଆଜି ମୁଁ ତାଙ୍କ ନିର୍ଦ୍ଦେଶିତ ଗତିପଥରେ ଯାଇ ମୋ ଭକ୍ତିକୁ ଆଉ ସେ ଝିଅକୁ ବଞ୍ଚେଇ ମୁଁ ମୋ ମାତୃତ୍ୱର ସ୍ନେହ ମମତାକୁ ପ୍ରମାଣିତ କରିଦେବି।
ତଥାସ୍ତୁ। ନିଅ, ପ୍ରତ୍ୟେକ ଦିନ ସ୍ନାନ ସାରି ଏଇ କଜଳକୁ ନିଜ ଆଖିରେ ଲଗେଇବ। ତେବେ ତୁମେ ଭବିଷ୍ୟତରେ ଘଟିବାକୁ ଥିବା ବିପଦକୁ ଜାଣିପାରିବ। ତମକୁ ଆଉ ବାରମ୍ବାର ଆମକୁ ଡାକିବାକୁ ପଡ଼ିବନି।